ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଚାଣକ୍ୟ ନୀତି ଅନୁସାରେ ଜୀବନକୁ ପରିବର୍ତ୍ତନ କରିବାରେ କେତୋଟି ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବୁ। ଆଶା କରୁଛୁ ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି। ପ୍ରଥମେ ଚିନ୍ତା ନାମକ ଏକ ରୋଗ ଆପଣଙ୍କ ମନରୁ ଦୂର କରନ୍ତୁ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣେ। ସେଥିପାଇଁ ଆପଣ ଏମିତି କିଛି କର୍ମ କରନ୍ତୁ ଯାହାଦ୍ୱାରା ଆପଣ ସଫଳତା ପାଇବେ, ବିଫଳତା ନୁହଁ। କାରଣ ପ୍ରତ୍ୟେକ ବ୍ୟକ୍ତିର କର୍ମ ହେଉଛି ପ୍ରଥମ ଗୁରୁ। ଗୋଟେ କଥା ମନେ ରଖନ୍ତୁ, ସାଙ୍ଗରେ ରହିକି ଯିଏ ତୁମର ଖରାପ ଚିନ୍ତା କରେ, ତାଠୁ ବଡ଼ ଶତ୍ରୁ ଏଇ ଦୁନିଆରେ ଆଉ କେହି ନାହିଁ। ଆଉ ଯଦି ମୁହଁ ସାମ୍ନାରେ ଜଣେ କିଏ ଆପଣଙ୍କର ଭୁଲକୁ କହିଦେଉଛି, ତାହେଲେ ତାଠୁ ବଡ଼ ମିତ୍ର ଆଉ କେହି ନାହାନ୍ତି। କାରଣ ତାର ସେତିକି ତୁମ ପାଇଁ ଚିନ୍ତା ରହିଛି, ଯାହାଦ୍ୱାରା ସେ ତୁମକୁ ତୁମର ଭୁଲକୁ ସେ କହିଦେଉଛି। ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଆଶା କେବେ ଛାଡ଼ନ୍ତୁ ନାହିଁ। କାରଣ ଆଶା ହେଉଛି ଏମିତି ଏକ ଶକ୍ତି ଯାହା ବିନା ମଣିଷ ବଞ୍ଚିପାରିବ ନାହିଁ। ଜୀବନ ପରିବର୍ତ୍ତନ କରିବା ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ହୋଇପାରେ। ପ୍ରାୟତଃ ମିଛୁଆ ଲୋକଙ୍କ କଥା ମିଠା ଓ ସତ କହୁଥିବା ଲୋକଙ୍କର କଥା କଡ଼ା ହୋଇଥାଏ। ତେଣୁ ମିଠା ମିଠା କଥା କହୁଥିବା ଲୋକଙ୍କ ଠାରୁ ଟିକେ ଦୂରତା ବଜାଇ ରଖିବେ। ଜଣେ ବୁଦ୍ଧିମାନ ବ୍ୟକ୍ତି ସାରସ ପକ୍ଷୀ ପରି ସଚେତନ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ତାଙ୍କର ସ୍ଥାନ, ସମୟ ଏବଂ ନିଜର କାର୍ଯ୍ୟ କରିବାର କ୍ଷମତାକୁ ବୁଝିବା ଉଚିତ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶକ୍ତିଶାଳୀ ହୋଇଥାଏ, ତାକୁ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯିଏ ହରାଇଦେବ। ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି କି କାଲି କ'ଣ ହେବ? ତେଣୁ ଆପଣ କାଲି କଥା ଚିନ୍ତା ନକରି ବର୍ତ୍ତମାନରେ ଖୁସି ରହିବା ଉଚିତ। ଏହା ଆପଣଙ୍କ ପାଇଁ ଭଲ ଅଟେ। ଯଦି କେହି ତୁମ ଜୀବନରେ ରହିବାକୁ ଚାହୁଁନି, ତାକୁ ରଖି କିଛି ଲାଭ ନାହିଁ। କାରଣ ସେ ତୁମକୁ ମରିବା ପର୍ଯ୍ୟନ୍ତ କେବେ ବି ନିଜର ବୋଲି ଭାବିପାରିବନି। ଦୁନିଆର ଶ୍ରେଷ୍ଠ ଗୁରୁମନ୍ତ୍ର ହେଉଛି ତୁମର ରହସ୍ୟ, ଯାହା କାହାକୁ କୁହନ୍ତୁ ନାହିଁ। ନହେଲେ ତୁମର ରହସ୍ୟ କହିବାର ଗୁଣ ଆପଣଙ୍କୁ ବର୍ବାଦ କରିଦେବ। ଯେଉଁ ବ୍ୟକ୍ତି ନିଜର ଅଭ୍ୟାସକୁ ବଦଳାଇ ପାରେ, ସେ କାଲି ନିଜକୁ ବି ବଦଳାଇ ଦେବ। ଆଉ ଯେଉଁ ବ୍ୟକ୍ତି ନିଜର ଅଭ୍ୟାସକୁ ବଦଳାଇ ପାରୁନାହିଁ, ତା ସହିତ ସେଇଆ ହେବ ଯାହା ଆଜି ଯାଏଁ ତା ସହିତ ହେଇ ଆସୁଥିଲା। ତେଣୁ ପ୍ରଥମେ ନିଜର ଅଭ୍ୟାସକୁ ବଦଳାଇ ନିଜକୁ ଭଲ ମଣିଷଟେ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ କେତୋଟି ଟିପ୍ସ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।